ବ୍ରେକ୍ ପରେ ସ୍ୱାଗତ। ଲଗାତାର ଆମେ ଆପଣଙ୍କୁ ତୁର୍କୀ ଭୂମିକମ୍ପ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛୁ ଏବଂ ବଡ଼ କଥା ହେଲା ଜଣେ ବୈଜ୍ଞାନିକ ହୁଗରବିଟ୍ସ ଏହାକୁ ନେଇ ପୂର୍ବାନୁମାନ କରିଥିଲେ 3 ତାରିଖରେ। 3 ତାରିଖ ସନ୍ଧ୍ୟା 5ଟା 55 ମିନିଟ୍ରେ ସେ ଏଭଳି ପୋଷ୍ଟ କରିଥିଲେ ଏବଂ ସେ ଲେଖିଥିଲେ ଯେ ଆଗକୁ ତୁର୍କୀ, ସିରିଆ, ଲିବାନନ ଏସବୁ ଅଞ୍ଚଳରେ ଭୂକମ୍ପ ଆସୁଛି ଏବଂ ତାଙ୍କର ପୂର୍ବାନୁମାନ ସତ ହୋଇଛି। ବଡ଼ କଥା ହେଲା ସେ ଯୋଉ ପ୍ରେଡିକ୍ସନ କରିଥିଲେ, କିଭଳି କରିଥିଲେ, କେଉଁ ପରିପ୍ରେକ୍ଷୀରେ କରିଥିଲେ ଯେ ଭୂକମ୍ପ ଆସୁଛି ଏ ଅଞ୍ଚଳରେ, କିଭଳି ଜଣାପଡ଼ିଲା ତାଙ୍କୁ ତୁର୍କୀ, ଜୋର୍ଡାନ, ସିରିଆ ଏବଂ ଲେବାନନରେ ଭୂମିକମ୍ପ ଆସୁଛି ଏବଂ 7.5 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଆସିପାରେ, ଏ ନେଇ ମଧ୍ୟ ସେ ପ୍ରେଡିକ୍ସନ କରିଥିଲେ, ଟ୍ୱିଟ୍ କରିଥିଲେ, ପୋଷ୍ଟ କରିଥିଲେ, ଯାହାକୁ କି ଅନ୍ୟାନ୍ୟ ବୈଜ୍ଞାନିକମାନେ ଏଡ଼ାଇ ଯାଇଥିଲେ। ଏବଂ ସେ ମଧ୍ୟ ଏକଥା ଲେଖିଥିଲେ, ଭୂମିକମ୍ପ ଆସିବା ପୂର୍ବରୁ ନିର୍ଦ୍ଦିଷ୍ଟ ଗ୍ରହ ସମ୍ପର୍କିତ ଜ୍ୟାମିତିକ ପ୍ରକ୍ରିୟା ବା କ୍ରିଟିକାଲ ପ୍ଲାନେଟରୀ ଜିଓମେଟ୍ରି ଦେଖାଦେଇଥାଏ, ଯାହାକି 4 ଓ 5ରେ ଦେଖିବାକୁ ବି ମିଳିଥିଲା। କିନ୍ତୁ ଅନ୍ୟାନ୍ୟ ବୈଜ୍ଞାନିକ ଏହାକୁ ସୁଇଡୋ ସାଇନ୍ସ ବୋଲି କହିକି ଏଡ଼ାଇ ଯାଇଥିଲେ। ମାତ୍ର ତାଙ୍କର ଏ ପୂର୍ବାନୁମାନ ସତ ହୋଇଛି।
ତେବେ ଯେଉଁଭଳି ଭାବରେ କୁହାଯାଉଛି, ବର୍ତ୍ତମାନ ଏ ଟ୍ୱିଟ୍କୁ ନେଇ ଚର୍ଚ୍ଚା ହେଉଛି, ପ୍ରକୃତରେ କିଭଳି ସେ ଜାଣିଲେ ଯେ ଭୂମିକମ୍ପ ଆସିବ? ସତ ହେଲା କି ପୂର୍ବାନୁମାନ?
ଅଧିକ ଆଲୋଚନା କରିବା ଲକ୍ଷ୍ମୀ, ଭୂତତ୍ତ୍ୱବିତ୍ ମାନସ ରଞ୍ଜନ ସ୍ୱାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଲଗାତାର ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ଦିଗରେ ଆମେ ଜାଣିବାକୁ ଚାହୁଁଛୁ, ଯୋଉ ବୈଜ୍ଞାନିକ ହୁଗରବିଟ୍ସ ପୂର୍ବାନୁମାନ କରିଥିଲେ, କେମିତି କଣ ସମ୍ଭବ ଭୂକମ୍ପକୁ ନେଇ ପ୍ରେଡିକ୍ସନ କରିବା?
Okay madam, good morning. ଆଉ କଥା ହଉଛି, ଯୋଉ ମୁଁ ସାଇଣ୍ଟିଷ୍ଟ କହିଛନ୍ତି, ଜିଓଲୋଜିଷ୍ଟ ଜଣେ କହିଛନ୍ତି, ନିଶ୍ଚୟ ରୂପରେ ସେଟା ତ ଆମେ ଆକ୍ସେପ୍ଟେବଲ କରିବୁନି, କାରଣ ଆମ ଜିଓଲୋଜିକାଲ କନସେପ୍ଟରେ କୌଣସି ପ୍ରକାର earthquake prediction can't be possible ବା it is not possible, କାରଣ ଏଇଟା ଏଣ୍ଡୋଜେନେଟିକାଲି ପ୍ଲେଟ୍ ମୁଭମେଣ୍ଟ ହଉଛି। ଯୋଉ ସାଇଣ୍ଟିଷ୍ଟ କହିଛନ୍ତି, ମୁଁ ବି କାଲି କହିଛି ମ୍ୟାଡମ ଆପଣଙ୍କୁ ଯେ ପ୍ରତ୍ୟେକ ପ୍ଲେଟଙ୍କର ମୁଭମେଣ୍ଟ ଅଛି, ଏଣ୍ଡୋଜେନେଟିକାଲି ସେମାନେ ମୁଭମେଣ୍ଟ କରନ୍ତି ଏବଂ ସେମାନେ ଗୋଟେ ଲିଥୋସ୍ଫେରିକ ପ୍ଲେଟଟା ସବୁବେଳେ ଆସ୍ଥେନୋସ୍ଫିୟର ଉପରେ ମୁଭମେଣ୍ଟ କରେ। କିନ୍ତୁ ଗୋଟେ କନସେପ୍ଟ ଅଛି, ସେ ଯୋଉ କହିଛନ୍ତି ଯେ ସୋଲାର ଇଏ ହେଇଛି, ଯୋଉ ସୋଲାର ଏବଂ ଲୁନାରର ଯେତେବେଳେ ଇମ୍ପାକ୍ଟ ଆସେ, ଆପଣଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ର ଯେତେବେଳେ ଇମ୍ପାକ୍ଟ ଆସେ, ସେ ପ୍ଲେଟର ଇକ୍ୱେଟୋରିଆଲ ଉପରେ ପଡିଥାଏ। ଆପଣ ଯୋଉଟା ଆକର୍ଡିଂ ଟୁ ଆମର କନସେପ୍ଟ ଅଛି, ମୁଁ କାଲି କହିଥିଲି ୱିଲସନ ପ୍ରୋସେସ କହିଥିଲି ଏବଂ ଆଜି କହୁଛି ୱେଗନର୍ସ ହାଇପୋଥେସିସ୍। ଏ କନସେପ୍ଟ ହଉଛି ଯଦି ସୋଲାର ଏବଂ ଲୁନାର ଭିତରେ ଯଦି କୌଣସି ପ୍ରକାର ଟାଇଡାଲ ଏକ୍ସଚେଞ୍ଜ ହୁଏ, ତାହେଲେ ପ୍ଲେଟ ଓସେନିକ ବଡିଟା ସ୍ୱେଲ କରିବ, ଫୁଲିଯିବ ଇକ୍ୱେଟୋରିଆଲି, ଇଷ୍ଟ ଏବଂ ୱେଷ୍ଟରେ ସେଟା ଫୁଲିଯିବ। ତେଣୁ ସିଏ କହୁଛନ୍ତି ଯେ ଏଇଟା ମାନେ ଫ୍ୟୁଚର ପ୍ରେଡିକ୍ସନ କରିଥିଲେ ବୋଲି କହୁଛନ୍ତି। କିନ୍ତୁ ଆମର ଗୋଟେ କନସେପ୍ଟ ଅଛି, ଆକର୍ଡିଂ ଟୁ ୱିଲସନ କନସେପ୍ଟରେ ପ୍ରତ୍ୟେକ ପ୍ଲେଟ ମୁଭମେଣ୍ଟ କରନ୍ତି 1ରୁ 6 ସେଣ୍ଟିମିଟର ପର ଇୟର, ସମଟାଇମ୍ସ 1ରୁ 12 ସେଣ୍ଟିମିଟର ମୁଭମେଣ୍ଟ କରିଥାନ୍ତି। ତେଣୁ ଆମେ ଦେଖିବା ଯେ ଯଦି ସେ ପ୍ଲେଟ ମୁଭମେଣ୍ଟ କରିଥାଏ, 2000 ମୁଁ କାଲି ଦେଖୁଥିଲି ବିଭିନ୍ନ ଟାଇମରେ ହେଇଛି, 1939 ଆପଣ କରନ୍ତୁ, 1999 କୁହନ୍ତୁ, 2010 କୁହନ୍ତୁ, 2021 କୁହନ୍ତୁ, ପ୍ରତି 10 ଇୟର୍ସ ବ୍ୟବଧାନରେ ହେଇଛି। ତେଣୁ ନିଶ୍ଚିତ ରୂପରେ ତାର ଯୋଉ ଡେଟରେ ହେଇଥିଲା କି ପାଖାପାଖି ସେଇ ସମୟରେ କି ସେଇ ମନ୍ଥରେ ଆସିଥିବାର ସେ ଗୋଟେ ପ୍ରେଡିକ୍ସନ ହେଇପାରିଥାଏ। କିନ୍ତୁ ସେଇଟା ଗୋଟେ ଆପଣ ସାଚୁରେଟ ବା ଗୋଟେ କଂକ୍ରିଟ କନସେପ୍ଟ ନୁହଁ ଯେ ଆଜି କି ଏଇ ସମୟରେ କି ଏଇ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଦେଖନ୍ତୁ ଯୋଉଭଳି ଭାବରେ ହୁଗରବିଟ୍ସ ଯୋଉ ଗବେଷଣା କରିଥିଲେ ଏବଂ ପୋଷ୍ଟ କରିଥିଲେ, ଆପଣ ଦେଖନ୍ତୁ ସେ ଏକଥା ବି ଲେଖିଛନ୍ତି ଯେ 7.5ର ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଆସିବ ଏବଂ ଭୂମିକମ୍ପ ଖ୍ରୀଷ୍ଟାବ୍ଦ 115 ଏବଂ 526 ଭଳି ହେବ। ତା ସହିତ ମଧ୍ୟ ଲେଖିଛନ୍ତି ଗ୍ରହ ସମ୍ପର୍କିତ ଜ୍ୟାମିତିକ ପ୍ରକ୍ରିୟା ବା କ୍ରିଟିକାଲ ପ୍ଲାନେଟରୀ ଜିଓମେଟ୍ରି ପୂର୍ବରୁ ଆସିଥାଏ ଏବଂ ଏଇଟା ମଧ୍ୟ ଦେଖାଯିବ ଏବଂ ତାଙ୍କ କହିବା ଅନୁସାରେ 4 ଏବଂ 5 ତାରିଖରେ ଦେଖା ବି ଯାଇଥିଲା। କେମିତି କଣ?
ନିଶ୍ଚିନ୍ତ ମୁଁ ସେଇଟା ଆପଣଙ୍କୁ କହିଲି ମ୍ୟାଡାମ, ଆମର ଯୋଉ 20 ପ୍ଲେଟ ପୃଥିବୀରେ ଅଛି, ସେଥିରେ 12 ଅଛି ମେଜର ପ୍ଲେଟ ଏବଂ 8 ମାଇନର ପ୍ଲେଟ। ତେଣୁ ସେ କୁହନ୍ତି ଆର୍ଥ ତାର ରୋଟେସନାଲି, ତାର ଆକ୍ସିସ ରୋଟେସନ କରେ, ସାଇମଲଟେନିୟସଲି ପ୍ଲେଟ ମଧ୍ୟ ସବୁ ରୋଟେସନ କରିଥାନ୍ତି। ଏଇଟା ହଉଛି ଆପଣଙ୍କର ବିଭିନ୍ନ ସାଇଣ୍ଟିଷ୍ଟ ଅଛି, ଆଉ ଗୋଟେ କନସେପ୍ଟ ଅଛି ୱିଲସନ, ଆଉ ଜଣେ ମୋର୍ଗାନ, ଏମାନେ କହୁଛନ୍ତି ପ୍ରତ୍ୟେକ ମୁଭମେଣ୍ଟ କରନ୍ତି। ତେଣୁ ସେ ମୁଭମେଣ୍ଟ ଟାଇପରେ ହେଇଛି ଏବଂ ସେ ଯୋଉ କହୁଛନ୍ତି ଏତିକି ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ, ସେଟା ପ୍ରେଡିକ୍ସନ କରିଛନ୍ତି କମ୍ପାରେଟିଭଲି ଷ୍ଟେଟମେଣ୍ଟ ନେଇକି, ତ କେତେ କେତେ ଫୋକସ ରୁ କେତେ ଡିଷ୍ଟାନ୍ସରେ ଇପିସେଣ୍ଟର। ତେଣୁ 7, 7.5, 6 କି 7.8, ସେଇଟା ତାର ସେତିକି ଇଣ୍ଟେନ୍ସିଟି ଓ ମ୍ୟାଗ୍ନିଚ୍ୟୁଡ ସେଇ ଜାଗାଟା, ଯେହେତୁ ଏଟା ଟ୍ରିପଲ ଜଙ୍କସନ। କାଲି କହିଛି ଆରବିଆନ ପ୍ଲେଟ କହିଥିଲି, ୟୁରୋପିଆନ ପ୍ଲେଟ ଏବଂ ଆଫ୍ରିକାନ ପ୍ଲେଟର ଗୋଟେ ଟ୍ରିପଲ ଜଙ୍କସନ। ଟ୍ରିପଲ ଜଙ୍କସନ ଯଦି ଯୋଉଟା ଦେଖାଯାଏ, ସେଠି ସିଭିୟର ଆର୍ଥକ୍ୱେକ୍ ହବ, ମିନିମମ୍ ଆପଣ ଡେଭାଷ୍ଟେଡ କଣ୍ଡିସନ ଆସିଥାଏ 6.5 ରୁ ଆପଣ 8.5 ପର୍ଯ୍ୟନ୍ତ ଯାଇପାରିଥାଏ। ଆପଣ 2004 ମସିହା କଥା ଚିନ୍ତା କରନ୍ତୁ, ଯୋଉ ସୁନାମି ହେଇଥିଲା ସେତେବେଳେ 9.03 ହେଇଥିଲା। ତେଣୁ ସେ ତାଠୁ ତ ଏତେ ହେଇନି। ସେଇଟା ଇଣ୍ଡୋନେସିଆରେ ହେଇଥିଲା ସୁଣ୍ଡା ଟ୍ରେଞ୍ଚରେ। ଏଇଟା ସେଭଳି କେତେବେଳେ ଟ୍ରେଞ୍ଚ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ବି ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, ହୁଗରବିଟ୍ସ ଯୋଉ କହିଛନ୍ତି ଯେ ପୂର୍ବାନୁମାନ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି, ତାହେଲେ ଆପଣ ବି ଅସ୍ୱୀକାର କରିବେ କି? ସୁଇଡୋ ସାଇନ୍ସ ବୋଲି ଆପଣ ମଧ୍ୟ ମାନିବେ କି ନା ପ୍ରକୃତରେ ଏ ପୂର୍ବାନୁମାନ ପଛରେ କିଛି ରହିଛି, ପ୍ରକୃତରେ ସତ ରହିଛି?
ନାଇଁ, ସାର୍, ପଦେ କଥା ସାର୍, ମେନ୍ କଥା ଯେ ଆମେ ଜିଓଲୋଜିକାଲ, ମୁଁ I not, ମୁଁ ଓଭରଟେକ୍ this, ତାଙ୍କର ଯୋଉ କନସେପ୍ଟ ଆମେ ଓଭରଟେକ୍ କରୁନି, କିନ୍ତୁ ଏଇଟା ହେଇପାରେ ଟାଇଡାଲ ଇନଫ୍ଲୁଏନ୍ସ ଯେତେବେଳେ ଆସେ ସୋଲାର ଏବଂ ଲୁନାର ଭିତରେ, ଏବଂ ସେଇଟା ହେଲେ ଆପଣଙ୍କର ଓସେନ ଭଲ୍ୟୁମଟା ବଢିଯିବ। ଏ ଓସେନିକ ପ୍ଲେଟଟା ବଢିଗଲେ ନିଶ୍ଚୟ ଉପରେ ଯୋଉ ପ୍ଲେଟ ଗୁଡାକ ଭାସୁଛନ୍ତି, ପ୍ରତ୍ୟେକ ପ୍ଲେଟରେ ଭାସିଥାନ୍ତି ଆଉ ଆସ୍ଥେନୋସ୍ଫିୟର ଉପରେ, ତେଣୁ ସେଟା ଭାସିଲା ଭିତରେ କୋଉ ଟାଇପର ମୁଭମେଣ୍ଟ କରୁଛି, ସେଟା ଟ୍ରାନ୍ସଫର୍ମାଲ ମୁଭମେଣ୍ଟ କରୁଛି କି ମୁଭମେଣ୍ଟ କଲା 10 ଇୟର୍ସ ପରେ ମୁଭମେଣ୍ଟ କରୁଛି, ତେଣୁ ସେଇଟାକୁ ସେ ଯଦି ପ୍ରେଡିକ୍ସନ କରିଥିବେ, ପ୍ରତ୍ୟେକ ଏରିଆକୁ ଲାର୍ଜ ସ୍କେଲରେ ନେଇଥିବେ, ନିଶ୍ଚୟ ସେଇଟା ଗୋଟେ ଆଙ୍ଗେଲରେ ବି କରେକ୍ଟ ହେଇପାରେ। କିନ୍ତୁ ଇଣ୍ଟେନ୍ସିଟି ପ୍ରାୟ ଟେଣ୍ଟାଟିଭଲି 6.5ରୁ 7.5 8 ଯାଏ ଯାଇପାରେ। ନିଶ୍ଚୟ ଏଇଟା ଗୋଟେ ଆମେ ମନା କରିପାରିବାନି, କାରଣ ସେଟା ଗୋଟେ ଆର୍ଥକ୍ୱେକ୍ ଜୋନ୍ ଏବଂ ସେଟା ଟ୍ରିପଲ ଜଙ୍କସନରେ ଏବଂ ଟ୍ରାନ୍ସଫର୍ମାଲ ଫଲ୍ଟ ଜୋନ୍ ଅନ୍ତର୍ଭୁକ୍ତ ଅଛି, ତେଣୁ ହେଇଯାଇପାରେ 10 ଇୟର୍ସ ବ୍ୟବଧାନ ହବ ବୋଲି ସେ ଯୋଉ କହିଛନ୍ତି, that is partial true. I admit, I partially support this type of concept.
ତାହେଲେ ଏଇ ଆଧାରରେ ମଧ୍ୟ ଆମେ ଭୂମିକମ୍ପର ପୂର୍ବାନୁମାନ କରିପାରିବା କି, ବଡ ବଡ ଭୂମିକମ୍ପର?
ନା, ହଁ ସାର୍, ସେ ଦ୍ୟାଟ ନାଇଁ, ସେଇଟା ସାର୍ ମୁଁ that is exceptional issue. ସେଟା ଟ୍ରିପଲ ଜଙ୍କସନରେ ଅଛି, ଆପଣଙ୍କର ସବୁ ପ୍ଲେଟ ଟ୍ରିପଲ ଜଙ୍କସନ ନଥାଏ। ଏଇଟା ଗୋଟେ ଏକ୍ସେପସନାଲ। କାଲି ଯୋଉ ସାର୍ କହୁଥିଲେ, ଯେ ଏଇଟା ଗୋଟେ ମାଉଥ ଅଫ the ମେଡିଟେରିଆନ ଅଛି, ଏଇଟା ଗୋଟେ ଭଲନେରେବୁଲ ପଏଣ୍ଟ। ଆପଣ ବରମୁଡା ଟ୍ରାଙ୍ଗେଲ କଥା ବିଚାର କରିବେ, ସେଇଟା ଗୋଟେ କନସେପ୍ଟ ଅଲଗା। ଆପଣ ଟ୍ରିପଲ ଜଙ୍କସନ ସେ କନସେପ୍ଟ ଅଲଗା। ଆପଣଙ୍କ ହିମାଳୟର ହିନ୍ଦୁ କୋଷରେ
ଆଜ୍ଞା, ମାନସ ରଞ୍ଜନ ସ୍ୱାଇଁ ସାର୍ ଆମ ସହିତ ଥିଲେ ଏବଂ ଅନେକ କଥା କହିଲେ ମଧ୍ୟ, ଯେହେତୁ ପାର୍ସିଆଲି ଏହାକୁ ସତ ମାନୁଛନ୍ତି, କିନ୍ତୁ ଅନେକ ବୈଜ୍ଞାନିକ ଏହାକୁ ସୁଡୋ ସାଇନ୍ସ କହି ଏଡ଼ାଇ ଯାଇଛନ୍ତି।
ଗୋଟେ ସିଭିୟର ଫଲ୍ଟ
ତ ଯେଉଁଭଳି ଟ୍ୱିଟ୍କୁ ନେଇ ହୁଗରବିଟ୍ସକୁ ଆମେ ଚର୍ଚ୍ଚା କରୁଛେ, କାରଣ ସେ 3 ତାରିଖରେ ପୂର୍ବାନୁମାନ କରେ ଏବଂ 6 ତାରିଖରେ ତା ସତ ହେଲା ଏବଂ ତାଙ୍କର ଯୋଉ ମ୍ୟାଗ୍ନିଚ୍ୟୁଡ୍ କହିଥିଲେ 7.5 ମ୍ୟାଗ୍ନିଚ୍ୟୁଡ୍ର ଭୂକମ୍ପ ଆସିବାରେ, ତା ପାଖାପାଖି ଭୂକମ୍ପ ହୋଇଛି ଏବଂ ଲଗାତାର ଆପଣ ଦେଖୁଛନ୍ତି ତୁର୍କୀ ଯେଉଁଭଳି ଅବସ୍ଥାରେ ଦୋହଲି ଯାଇଛି। ଏ ଭୂକମ୍ପର ପୂର୍ବାନୁମାନ ଅନେକ କଥା କହୁଛି, କିଭଳି ସେ ଜାଣିଲେ, କିଭଳି ଗ୍ରହ କଥା କହିଲେ, ଯୋଉ କ୍ରିଟିକାଲ ପ୍ଲାନେଟୋରୀ ଜିଓମେଟ୍ରି କଥା କହିଲେ, ସେ ମଧ୍ୟ ସତ ହୋଇଛି, 4 ଓ 5 ତାରିଖରେ ଦେଖିବାକୁ ମିଳିଛି। ଅର୍ଥାତ୍ ତାଙ୍କ ପ୍ରେଡିକ୍ସନକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଯେ କେମିତି ଜାଣିଲେ ହୁଗରବିଟ୍ସ ଏଭଳି ଆସିବାକୁ ଯାଉଛି ଭୂକମ୍ପ, ଅର୍ଥାତ୍ ତାଙ୍କର ଏଇ ପ୍ରେଡିକ୍ସନ ପଛରେ କଣ ରହସ୍ୟ, କିଭଳି ସେ ଗବେଷଣା କଲେ, କଣ ସବୁ ରିସର୍ଚ୍ଚ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ମଧ୍ୟ ସମସ୍ତେ ଚର୍ଚ୍ଚା କରିବେ। ଆଗକୁ ଏ ନେଇ ରିସର୍ଚ୍ଚ ହେବ, ଆଗକୁ ହୁଏତ ଜଣା ପଡିପାରେ ଆଗାମୀ ଦିନରେ ମଧ୍ୟ ଯଦି ଏଇଭଳି ଗବେଷଣା କରାଯାଏ ହୁଏତ ଭୂକମ୍ପ ଆଗକୁ ଆସୁଛି ନା ନାହିଁ ମଧ୍ୟ ଜଣା ପଡିପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଧୀରେ ଧୀରେ ଅପଡେଟ୍ ଦେବୁ ଏଇ ହୁଗରବିଟ୍ସଙ୍କ ଏଇ ପ୍ରେଡିକ୍ସନକୁ ନେଇ। କିନ୍ତୁ ବର୍ତ୍ତମାନର କଥା ହେଲା କି ତାଙ୍କର ପ୍ରେଡିକ୍ସନ ସତ ହେଇଛି ଏବଂ ତାଙ୍କର 3 ତାରିଖର ପ୍ରେଡିକ୍ସନ 6 ତାରିଖରେ ଦେଖିବାକୁ ମିଳିଛି। ତୁର୍କୀରେ, ସିରିୟାରେ, ଲେବାନନରେ ସବୁ ଅଞ୍ଚଳ ଥରି ଉଠିଛି। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଯୋଉ ଟ୍ୱିଟ୍ ଆମେ ଦର୍ଶକଙ୍କୁ ଦେଖାଉଛୁ, ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି, "Sooner or later there will be a 7.5 magnitude earthquake ହବାର ଅଛି in this region, south central Turkey, Jordan, Syria, Lebanon." ଅର୍ଥ ଏଇଟା କହିପାରିବା ଯେ କେଉଁଠି ନା କେଉଁଠି ସେ ତାଙ୍କର ପୂର୍ବାନୁମାନ କରିଥିଲେ ଏବଂ ଏ ନେଇ ମଧ୍ୟ 3 ଦିନ ଆଗରୁ ମଧ୍ୟ ସତର୍କ କରାଇଥିଲେ। ହୁଏତ ଏହି ଟ୍ୱିଟ୍କୁ ଯଦି ଆମେ ଟିକେ ଗୁରୁତର ସହ ନେଇଥାନ୍ତେ ତୁର୍କୀ ପ୍ରଶାସନ ବା ଆକୁ ଯଦି ଆମେ ଗୁରୁତର ସହ ନେଇଥାନ୍ତେ, ହୁଏତ ଆଜି ଏତେ ବଡ଼ କ୍ଷତି ଆଡ଼କୁ ଗତି କରୁନଥାନ୍ତେ ତୁର୍କୀ। ଅର୍ଥାତ୍ ଯୋଉ WHO କହିଛି 20,000ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଯାଇପାରେ, ଏହି ଆଶଙ୍କା କରୁଛି ଏବଂ ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି, କେମିତି ସତ ହେଲା ପୂର୍ବାନୁମାନ? ଏହି ପୂର୍ବାନୁମାନ ସତ ହେଲା କି? କାରଣ ସାଧାରଣତଃ କୁହାଯାଇଥାଏ ଯେ ବର୍ତ୍ତମାନ ଭୂମିକମ୍ପକୁ ପୂର୍ବାନୁମାନ କରିବା ସମ୍ଭବ ନୁହେଁ, କାରଣ ଏ ପର୍ଯ୍ୟନ୍ତ ଭୂମିକମ୍ପର କୌଣସି ପୂର୍ବାନୁମାନ କରାଯାଇ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ ପୁଣି ଲକ୍ଷ୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ କଥା ଆମେ କହୁଛେ ପାର୍ସିଆଲ ସତ ହେଇପାରେ ତାଙ୍କ ପୂର୍ବାନୁମାନ, ଅର୍ଥାତ୍ ଯଦି ଏଭଳି ଗବେଷଣା, ଏଭଳି ରିସର୍ଚ୍ଚ କରାଯାଏ ହୁଗରବିଟ୍ସଙ୍କ ଭଳି, ତାହେଲେ ଆଗକୁ ମଧ୍ୟ ଜଣା ପଡିପାରେ କି ଏଭଳି ଭୂକମ୍ପ ଆସୁଛି ବୋଲି କୌଣସି ଅଞ୍ଚଳରେ? ଶ୍ରୀଯୁକ୍ତ ସ୍ୱାଇଁ ଏ ଭିତରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଅନେକ କଥା ଆମେ ଆଲୋଚନା କରୁଛେ ଏଇ ଟ୍ୱିଟ୍କୁ ନେଇ, କାରଣ ବଡ ଟ୍ୱିଟ୍ ଆସିଛି। ବଡ ଟ୍ୱିଟ୍ କାରଣ ଏଇଥିପାଇଁ ଭୂକମ୍ପକୁ ନେଇ ପ୍ରଥମ ପୂର୍ବାନୁମାନ ଜଣେ ବୈଜ୍ଞାନିକ କରିଛନ୍ତି ଏବଂ ତାହା ପୁଣି ସତ ହୋଇଛି। ଫ୍ରାଙ୍କ ହୁଗରବିଟ୍ସଙ୍କ କଥା କହୁଛେ ଆମେ, ଯିଏକି ଏଭଳି ବୈଜ୍ଞାନିକ ନେଦରଲ୍ୟାଣ୍ଡସର, ଯେ ଏଇ ପୂର୍ବାନୁମାନ କରିଥିଲେ ଗତ 3 ତାରିଖରେ ସନ୍ଧ୍ୟା 5:33ରେ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ ପୂର୍ବ ପ୍ରଶ୍ନର।
କୁହନ୍ତୁ। ନିଶ୍ଚୟ ରୂପରେ ନାଇଁ, ସେଇଟା ଆପଣ ଯୋଉ ସାର୍ କହିଛନ୍ତି, ଯୋଉ ସାଇଣ୍ଟିଷ୍ଟ କହିଛନ୍ତି ବା ଫିଲୋସଫର କହିଛନ୍ତି, ନିଶ୍ଚୟ ରୂପରେ ଆମେ ତ ତାକୁ କେବେ, ମୁଁ ତ କହିଛି I complete partial support. କିନ୍ତୁ କଥା ହଉଛି ଗଭର୍ଣ୍ଣମେଣ୍ଟ ଅଫ ଯୋଉ ତୁର୍କୀରେ ଥିଲେ, ସେମାନେ ନିଶ୍ଚୟ ରୂପରେ ଆଙ୍କ କଥା ଉପରେ କିଛି ଏମ୍ଫାସିସ୍ ଦେଇଥିଲେ, ନିଶ୍ଚୟ ରୂପରେ କିଛି କ୍ଷୟକ୍ଷତି ଆମେ ମିନିମାଇଜ କରିପାରିଥାନ୍ତେ। କିନ୍ତୁ ଯେହେତୁ ସେଠି ତ ଆଜି ମୁଁ ଆପଣଙ୍କର ନ୍ୟୁଜ ଟିଭି ମାଧ୍ୟମରେ କହିଥିଲି ଯେ ଆପଣଙ୍କର ଯୋଉ ସିଭିଲ ଷ୍ଟ୍ରକ୍ଚର ସବୁ ହେଇଛି, ବିରାଟ ମେଗା ବିଲ୍ଡିଂ ସବୁ ହେଇଛି, ସେଭଳି ଷ୍ଟ୍ରକ୍ଚର କରିବାର ଆବଶ୍ୟକ ନଥିଲା। ଆମେ ଭୁବନେଶ୍ୱର ଜୋନ୍ ଦେଖିବା, ଆଉ ଭୁବନେଶ୍ୱର ଜୋନ୍ ଆର୍ଥକ୍ୱେକ୍ ଜୋନ୍ 3ରେ ଅଛି, ସେଠି ମଧ୍ୟ ଫଲ୍ଟ ଜୋନ୍ ଅଛି। ତେଣୁ ଆମେ ଯଦି ମେଗା ବିଲ୍ଡିଂ କରିବା, ତାହେଲେ ନିଶ୍ଚୟ ରୂପରେ ସବସାଇଡ କରିବ। କାରଣ ଭୂମିକମ୍ପର କେତେ ତୀବ୍ର ଭିତରେ ହବ, କେତେ ମ୍ୟାଗ୍ନିଚ୍ୟୁଡ, କେତେ ତାର ଇଣ୍ଟେନ୍ସିଟି, ତାର ପ୍ରେଡିକ୍ସନ କରିବା କିଛି ନାହିଁ। ପ୍ଲେଟ କେମିତି ମୁଭମେଣ୍ଟ କରୁଛି, ପ୍ଲେଟଟା କୋଉ ଜୋନରେ ଅଛି, ଆପଣଙ୍କର ମୁଁ ମୂଳରୁ କହିଛି ପ୍ରତ୍ୟେକ ପ୍ଲେଟର ମାର୍ଜିନ ଅଛି ଏବଂ ପ୍ଲେଟର ବାଉଣ୍ଡ୍ରି ଅଛି। ତେଣୁ ମାର୍ଜିନ ବାଉଣ୍ଡ୍ରିର ମୁଭମେଣ୍ଟକୁ ବେସ୍ କରିକି ଭାଇବ୍ରେସନ ହେଇଥାଏ। ତେଣୁ ସେ ଯଦି କହିଥିଲେ, ତାହେଲେ ସେମାନେ ତାଙ୍କ ତୁର୍କୀ ଗଭର୍ଣ୍ଣମେଣ୍ଟ ତାକୁ ତା ଉପରେ ଫୋକସ କରିଥାନ୍ତା ଏବଂ ଆଲର୍ଟ ରହିବାର ଥିଲା, ଯେହେତୁ ରହିନି। ଏବଂ ଆଉ ଗୋଟେ ଭୁଲ କରିଛନ୍ତି ସେମାନେ, ବିରାଟ ମେଗା ବିଲ୍ଡିଂ ସବୁ କରିଛନ୍ତି, ସିଭିଲ ବିଲ୍ଡିଂ କରିଛନ୍ତି, ଯୋଉଟାର ଆପଣ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଷ୍ଟ୍ରକ୍ଚର ସେଇଟା ନୁହେଁ। ଆପଣ ଜାପାନ ଯାଆନ୍ତୁ, ଫିଲିପାଇନ ଯାଆନ୍ତୁ, ଆପଣ ସାଇପ୍ରସ ଯାଆନ୍ତୁ, ସେଠି ସବୁ ଲାଇଟେନ୍ ଷ୍ଟ୍ରକ୍ଚର ବିଲ୍ଡିଂ ଅଛି। କାରଣ ଯେହେତୁ ସେଟା ଆର୍ଥକ୍ୱେକ୍ ପ୍ରନ୍ ଏରିଆର ଅନ୍ତର୍ଭୁକ୍ତ, ସୁନାମି ପ୍ରନ୍ ଏରିଆର ଅନ୍ତର୍ଭୁକ୍ତ, ସେ ଜାଗାରେ ଆପଣ ଏଭଳି ବିଲ୍ଡିଂ କରିବାର କୌଣସି ଯଥାର୍ଥ ନାହିଁ। ଆପଣ ମେଗା ଷ୍ଟ୍ରକ୍ଚର କରିପାରିବେ ନାହିଁ। You cannot construct the piling structure. You only construct the framework structure, ଯୋଉଟା ଲାଇଟେନିଂ ଆପଣ ବୋର୍ଡରେ କରିପାରନ୍ତି। ଏବେ ତ ନ୍ୟୁ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ ପଏଣ୍ଟରେ ଅନ୍ୟାନ୍ୟ ବିଲ୍ଡିଂ ସବୁ ବାହାରୁଛି, କରିପାରିଥାନ୍ତେ। ତେଣୁ ଏ ତ ଭୁଲ ଅଛି, ଗଭର୍ଣ୍ଣମେଣ୍ଟର ନିଶ୍ଚୟ ଉପରେ ଭୁଲ ଥିବ। ସେ କୋଉ କଥା ୱାର୍ଣ୍ଣିଂ ସିଷ୍ଟମ ତ ନାହିଁ। ମୁଁ ଆପଣଙ୍କୁ କହିଛି ଆଗରୁ, ଯଦିଓ ଇଏ ଗୋଟେ ସାଇଣ୍ଟିଷ୍ଟ କହିଛନ୍ତି ବା ଫିଲୋସଫର କହିଛନ୍ତି, ନିଶ୍ଚୟ ଗୁରୁତ୍ୱ ଦେଇଥିଲେ ଲୋକମାନେ ଏଥିରୁ ରେସ୍କ୍ୟୁ ପାଇଥାନ୍ତେ କିମ୍ବା ସେଭ୍ ହେଇଥାନ୍ତା। କିନ୍ତୁ ବଢି ଯାଇପାରେ। 20 ଯୋଉ କହିଛନ୍ତି, 20,000 ଏବଭ ନିଶ୍ଚୟ ରୂପରେ ଏଗୁଡ଼ା ସବୁ ଡ୍ୟାମେଜ କରିବ, ମ୍ୟାକ୍ସିମମ୍ ଲୋକମାନେ ଡେଥ୍ ହେଇପାରନ୍ତି, ପ୍ରପର୍ଟି ମଧ୍ୟ ଲସ୍ ହବ ଲୋକଙ୍କର।
ତାହେଲେ ହୁଗରବିଟ୍ସ ଯୋଉ କଥା କହିଛନ୍ତି, ଯୋଉ ଟ୍ୱିଟ୍ କରିଛନ୍ତି, 3 ଦିନ ଆଗରୁ ଟ୍ୱିଟ୍ କରିଛନ୍ତି, ଏହା ଅକସ୍ମାତ ସମାନ ହୋଇଗଲା ନା ଆଉ କିଛି ରହିଛି, ଗଣିତ ରହିଛି, ଜ୍ୟାମିତି ରହିଛି?
ଆଜ୍ଞା ସାର୍, ସେଇଟା ମୁଁ ଆପଣଙ୍କୁ କହୁଥିଲି, ଗୋଟେ କନସେପ୍ଟ ଅଛି ୟୁରୋଲ୍ସ ଥିଓରମ। ୟୁରୋଲ୍ସ ଥିଓରମ ମୁଁ କାଲି ଗୋଟେ ଗୋଟେ ଥିଓରମ ସବୁ କହୁଛି ଆପଣଙ୍କୁ, କହିଛି। ୟୁରୋଲ୍ସ ଥିଓରମ କନସେପ୍ଟ ହଉଛି ପ୍ରତ୍ୟେକ ପ୍ଲେଟ ଯେତିକି ଆଗକୁ ମୁଭମେଣ୍ଟ କରେ, ତା ପଛରେ ଆଉ ଗୋଟେ ପ୍ଲେଟ ପୁଣି ଚାଲିଯାଏ। ତେଣୁ ଏଇଟା ସାଇକ୍ଲିଂ ପ୍ରୋସେସ ଚାଲିଛି।
ଆଚ୍ଛା।
ତେଣୁ ସେ ଯୋଉ କହିଲେ, ସେ ଯେହେତୁ ପ୍ରତ୍ୟେକ ପ୍ଲେଟର ମୁଭମେଣ୍ଟକୁ ମାର୍କିଂ କରିଛନ୍ତି।
और कोई लोकल लाइजन भी उपलब्ध होगी जो हमको बताएंगे कि हमको कहाँ वो पहले काम के लिए डिप्लॉय करना चाहेंगे। तो ये अब।